ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ, ଏଥିରେ ଯେଉଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଉଛି, ଏଇ ଡକୁମେଣ୍ଟ ଭେରିଫିକେସନରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଭେରିଫିକେସନ୍ ପାଇଁ ମାଗନ୍ତି ବା କେଉଁ ସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ରହିବା ନିହାତି ଆବଶ୍ୟକ, ଯାହାକି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ହେବାର ନାହିଁ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ ଜାଣିପାରିବେ। ପୂର୍ବଥର ଯେତେବେଳେ ଆପଣଙ୍କର ଫରେଷ୍ଟ ଗାର୍ଡ, ଫରେଷ୍ଟର ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଥିଲା, ସେଇ ସମୟରେ ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା, କ'ଣ ମଗାଯାଇଥିଲା, ସେ ବିଷୟରେ ମଧ୍ୟ ଜାଣିବା। ତ ପ୍ରଥମେ ସେତେବେଳେ କ'ଣ ହେଇଥିଲା? ଯେତେବେଳେ ଆପଣଙ୍କର ମାର୍କ ଆସିଯିବ, ଯେତେବେଳେ ଆପଣଙ୍କର ମାର୍କ ଆସିଗଲା ପରେ ଆପଣଙ୍କର physical measurement test, physical test ଆପଣମାନେ କମ୍ପ୍ଲିଟ୍ କରିସାରିବେ, ସେତେବେଳେ ଆପଣଙ୍କୁ ଜିଲ୍ଲାର କଲେକ୍ଟରେଟ୍ ଅଫିସକୁ ଡକାଯାଇଥିଲା। ସେଇ ସମୟରେ କଲେକ୍ଟର ଅଫିସରେ ଆପଣଙ୍କର ପ୍ରତ୍ୟେକ ଡକୁମେଣ୍ଟକୁ ଯାଞ୍ଚ କରାଯାଇଥିଲା। ତ ଏଥିରେ ଆପଣଙ୍କର ପ୍ରଥମେ କ'ଣ କରାଯାଇଥିଲା? ଗୋଟିଏ ଫର୍ମ ଦିଆଯାଇଥିଲା, ଯାହାକି ଆପଣଙ୍କର ପୁରା ଆପଣଙ୍କର ବ୍ଲାଙ୍କ ଫର୍ମଟେ ଦିଆଯାଇଥିଲା। ସେଥିରେ ଆପଣଙ୍କର ନାମ ଲେଖା ହେବ, ଆପଣ କ'ଣ ପାଇଁ ଆପ୍ଲାଏ କରିଥିଲେ, ଆପଣଙ୍କ ଡିଟେଲ୍ସ ପୁରା ଦେବେ। ତ କମ୍ପ୍ଲିଟ୍ ଡିଟେଲ୍ସ, ମୋବାଇଲ ନମ୍ବର, ଜିମେଲ୍, ଏସବୁ ଆପଣଙ୍କୁ କମ୍ପ୍ଲିଟ୍ ଦେବାକୁ ପଡ଼ୁଥିଲା, ଯାହାକି ଆପଣଙ୍କର ସେଇଟା ଗୋଟେ ଫର୍ମ ଦିଆଯାଉଥିଲା, ଯାହାକି ଆପଣଙ୍କର ନନ୍ ଅଫିସିଆଲି ସେ ଆପଣଙ୍କର ଜାଣିବା ପାଇଁ, ମାନେ କେତେ ପିଲା ବର୍ତ୍ତମାନ ଆପଣଙ୍କର ଆଟେଣ୍ଡ କରିଛନ୍ତି, ଆଜିର ଯେଉଁ ଭେରିଫିକେସନ୍ ସମୟରେ କେଉଁ କେଉଁ ରୋଲ୍ ନମ୍ବର ରହିଥିଲା, ସବୁ ବଗେରା ଏସବୁ ଆପଣଙ୍କର ରହିବ। ତ ଏଥିରେ ଆପଣଙ୍କ ଡକୁମେଣ୍ଟକୁ ଯିବା। ପ୍ରଥମେ ଡକୁମେଣ୍ଟରେ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ସେ ଆପଣଙ୍କର ପ୍ରଥମେ ମାଗିଥିଲେ, ଯଦି ଦେଖିବା, ଏଥିରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଠିକ୍ ଅଛି। ତ ଏଥିରେ ଆପଣଙ୍କର ନୋଟିସରେ ସେମିତି କିଛି ନଥିଲା, କିନ୍ତୁ ସେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ସେ ଆପଣଙ୍କର ମାଗିଥିଲେ, ଯିଏକି ଆପଣଙ୍କର ପଞ୍ଜୀକରଣ କରିଛନ୍ତି କି ନାହିଁ। ଯଦି ଆପଣମାନେ ବର୍ତ୍ତମାନ ଯଦି କରିନାହାନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ ଆପଣଙ୍କର ରହୁଛି, ତାକୁ ଯଦି ଆପଣମାନେ କରିନାହାନ୍ତି, ତାହେଲେ ଆପଣମାନେ ଅଫଲାଇନରେ ଯାଇ ମଧ୍ୟ ଆପ୍ଲାଏ କରିପାରିବେ, ନଚେତ ଆପଣମାନେ ଅନଲାଇନରେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ନିଜ ପାଖରେ ରଖିଥିବେ ଯାହାକି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ସାର୍ଟିଫିକେଟ୍। ଇଏ ଆପଣମାନେ ବୁଝିପାରିଲେ। ନେକ୍ସଟ ଆପଣଙ୍କର ଯେଉଁ ଦଶମ କ୍ଲାସ୍ର ମାର୍କସିଟ୍ ରହୁଛି, ତା ସହିତ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ପାସ୍ ଆଉଟ୍ର ଯେଉଁ ରହୁଛି, ତ ଆପଣ କିଛି ପିଲାଙ୍କର ଦୁଇଟି ରହୁଛି ଆଉ କିଛି ପିଲାଙ୍କର ଗୋଟିଏ ରହୁଛି। ଇଏ ବି ଆପଣଙ୍କ ସାଥିରେ ନେଇକି ଯିବେ। ଆଉ ଏଥିରେ ଆପଣଙ୍କର ଯେଉଁ ପ୍ଲସ୍ ଟୁର ମଧ୍ୟ ମାର୍କସିଟ୍ ରହୁଛି ଆଉ ପାସ୍ର ସାର୍ଟିଫିକେଟ୍, ଇଏ ମଧ୍ୟ ଆପଣମାନେ ନେଇକି ଯିବେ। କିଛି ପିଲାଙ୍କର ଦୁଇଟି ସାର୍ଟିଫିକେଟ୍ ରହୁଛି ଆଉ କିଛି ପିଲାଙ୍କର ସିଙ୍ଗଲ ସାର୍ଟିଫିକେଟ୍ ରହୁଛି। ଯେହେତୁ ପ୍ଲସ୍ ଟୁର ଦୁଇଟି ରହୁଛି, ତ ସେଥିପାଇଁ ଆପଣମାନେ ପ୍ଲସ୍ ଟୁର ଦୁଇଟି ଯାକ ନେଇକି ଆପଣ ସାଥିରେ ଯାଇକି ସାଥିରେ ଯିବେ, ଠିକ୍ ଅଛି। ନେକ୍ସଟ ଆପଣଙ୍କର କ'ଣ ମଗାଯାଇଥିଲା? ନେକ୍ସଟ ଆପଣଙ୍କର ଯେଉଁ ରେସିଡେନ୍ସି ସାର୍ଟିଫିକେଟ୍ ମଗାଯାଇଥିଲା। ତ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ନିହାତି ରହିଥିବ। ଏ ଆପଣଙ୍କର ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ତ ଏଥିରେ ଆପଣଙ୍କର ଯଦି ଅଛି ବର୍ତ୍ତମାନ, ଯଦି ଆପଣଙ୍କର 2 ବର୍ଷ 3 ବର୍ଷ ପୁରୁଣା ହେଲେ ବି ଚଳିବ, କାହିଁକି ନା ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁ ଦିନଠାରୁ ଆପଣଙ୍କର ମାନେ ଇସ୍ୟୁ ହେଇଛି, ସେଇ ଦିନଠୁ ଆପଣଙ୍କର 5 ବର୍ଷ ଏଥିରେ ଆପଣଙ୍କର ରହୁଛି, ମାନେ 5 ବର୍ଷ ଭ୍ୟାଲିଡିଟି ୟାର ରହୁଛି। ତ ସେଥିପାଇଁ ଆପଣ ଯଦି ଆପଣଙ୍କ ପାଖରେ ଅଛି, ଯଦି 5 ବର୍ଷ ପୁରୁଣା ହେଇନି, ତାହେଲେ ସେ ବି ଆପଣଙ୍କର ଚଳିବ ଆଉ ପୁଣି ଥରେ ଆପ୍ଲାଏ କରିବାକୁ ପଡ଼ିବନି। ଯଦି ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିଦିଅନ୍ତୁ, ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା କାଷ୍ଟ ସାର୍ଟିଫିକେଟ୍, ଏଥିରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ କେଉଁମାନେ କରିବେ? ଯେଉଁମାନେ କି SEBCରେ ଆପ୍ଲାଏ କରିଛନ୍ତି, SC STରେ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ନିହାତି ଆବଶ୍ୟକ। ଏବଂ ଯେଉଁମାନେ କି UR category, ସେମାନଙ୍କ ପାଇଁ କୌଣସି ପ୍ରକାର କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ନାହିଁ। ବୁଝିପାରିଲେ? SC, ST, SEBC, ଏ ତିନିଟି କ୍ୟାଟେଗୋରୀ ଯେଉଁମାନେ ଆସୁଛନ୍ତି, ସେମାନେ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ସେଇ ଯେଉଁ କାଷ୍ଟରୁ ଯିଏ ବିଲଙ୍ଗସ୍ କରୁଛି, ସେଇ ସାର୍ଟିଫିକେଟ୍ ସେ ଆପଣଙ୍କର ନେଇକି ଆସିବେ, ଠିକ୍ ଅଛି। ଆପଣମାନେ ବୁଝିପାରିଲେ। ନେକ୍ସଟ ଆପଣଙ୍କ ସାଥିରେ କ'ଣ ନେଇକି ଯିବେ? ଆଇଡେଣ୍ଟିଟି ପ୍ରୁଫ୍। ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣମାନଙ୍କର ତ ଆଧାର କାର୍ଡ଼ ଆସୁଛି, ଭୋଟର ID ଆସୁଛି, DL ଆସୁଛି, ଯେକୌଣସି ଆପଣ ଗୋଟିଏ ନେଇକି ଯିବେ। ଆଧାର କାର୍ଡ଼ ଆପଣମାନେ ମଷ୍ଟଲି ନେଇକି ଯିବେ। ଇଏ ଆପଣମାନେ ବୁଝିପାରିଲେ। ଆଇଡେଣ୍ଟିଟି ପ୍ରୁଫ୍ ମଧ୍ୟ ଆପଣଙ୍କର ନିହାତି ଆବଶ୍ୟକ ରହୁଛି। ଯଦି ନେକ୍ସଟ ଆପଣଙ୍କର ଯଦି ଦେଖିବା, ଏଥିରେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ରହୁଛି, ଠିକ୍ ଅଛି। କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ସାଥିରେ ନେଇକି ଯିବେ। କ୍ୟାରେକ୍ଟର ସାର୍ଟିଫିକେଟ୍ ଯଦି ଆପଣମାନେ ଟେନସନ୍ ହେଉଛନ୍ତି, କ୍ୟାରେକ୍ଟର ସାର୍ଟିଫିକେଟ୍ କେଉଁଠୁ ଆଣିବୁ, କ'ଣ କରିବୁ, ଯଦି ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ଆପଣଙ୍କର ଯେଉଁ କଲେଜ ଲିଭିଂ ସାର୍ଟିଫିକେଟ୍ ରହୁଛି, କଲେଜ ଲିଭିଂ ସାର୍ଟିଫିକେଟ୍ରେ ମଧ୍ୟ ଆପଣଙ୍କର କ୍ୟାରେକ୍ଟର ଲେଖା ହେଇଥାଉଛି, କ୍ୟାରେକ୍ଟର ଗୁଡ୍ ବୋଲି ଆସୁଛି। ତ ଆପଣଙ୍କର ସେ ପ୍ରିଭିୟସ୍ ଇୟର୍ର ଯେଉଁ କଲେଜ ଲିଭିଂ ସାର୍ଟିଫିକେଟ୍ ମଧ୍ୟ ତାକୁ ଆପଣମାନେ ଦେଖେଇ ପାରିବେ। ଇଏ ଆପଣମାନେ ବୁଝିପାରିଲେ। ତ ଆପଣଙ୍କର ଇଏ ଥିଲା ଓଭରାଲି ଏତିକି ହିଁ ଡକୁମେଣ୍ଟ ଆପଣଙ୍କର ମାଗନ୍ତି। ତ ଏଇସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ନିହାତି ରଖନ୍ତୁ। ଏଇସବୁ ଡକୁମେଣ୍ଟ ରହିଲେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ନେକ୍ସଟ ଆପଣଙ୍କର କ'ଣ କରୁଥିଲେ ସେ ଏସବୁ ଡକୁମେଣ୍ଟ ଯେତେବେଳେ ଆପଣଙ୍କର ୱାନ୍ ବାଇ ୱାନ୍ ଆପଣଙ୍କର ଯେତେବେଳେ ଭେରିଫିକେସନ୍ ସରୁଥିଲା, ଗୋଟେ ମାର୍କ ୱାଇଜ୍ ଆପଣଙ୍କୁ ପିଲାଙ୍କୁ ଡାକୁଥିଲେ। କ'ଣ କରୁଥିଲେ? ମାର୍କ ୱାଇଜ୍ ମନେକର ଆପଣଙ୍କର 150ରୁ 136 ମାର୍କ ଅଛି, ତ ପ୍ରଥମେ ତାକୁ ଡକାଯାଉଥିଲା। 136 ଯାହାର ମାର୍କ ଅଛି, ସେ ପ୍ରଥମେ ଯାଇକି ସେ ତାଙ୍କର ସିଲେକ୍ସନ୍ ଦେଉଥିଲେ। ସିଲେକ୍ସନ୍ କ'ଣ, କେମିତି? ଏଥିରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ରହୁଛି। ମାନେ ଏଥିରେ ଆପଣଙ୍କର କ'ଣ ରହୁଛି, ଆମ ଇଚ୍ଛାରେ ଏଥିରେ ଆପଣଙ୍କର ଭ୍ୟାକେନ୍ସି ମିଳିବ ନାହିଁ। ଯେଉଁଠି ଆପଣଙ୍କର ଭ୍ୟାକେନ୍ସି ଅଛି, ସେ ଆପଣଙ୍କର ଶୋ ସେଠି ଆପଣଙ୍କର କହିବେ କି ଆପଣଙ୍କର ମନେକର ଆପଣଙ୍କର ଯଦି କୋରାପୁଟ ଜିଲ୍ଲା ରହିଛି, ସେ ଆପଣଙ୍କୁ କହିବେ ନବରଙ୍ଗପୁରରେ ଆପଣଙ୍କର ଭ୍ୟାକେନ୍ସି ଅଛି ଏବଂ ଆପଣଙ୍କର କଳାହାଣ୍ଡିରେ ଭ୍ୟାକେନ୍ସି ଅଛି, ନୂଆପଡ଼ାରେ ଭ୍ୟାକେନ୍ସି ଅଛି, ମାଲକାନଗିରିରେ ଭ୍ୟାକେନ୍ସି ଅଛି, କୋରାପୁଟରେ ଗୋଟିଏ ଭ୍ୟାକେନ୍ସି ଅଛି। ଯେହେତୁ ଆପଣ ପ୍ରଥମେ ରହିଛନ୍ତି, ଆପଣ କେଉଁଠିକି ଯିବାକୁ ଚାହୁଁଛନ୍ତି? ଯଦି ଆପଣ ପ୍ରଥମ ଅପସନ୍ରେ ଆପଣ ଚୁଜ୍ କରିବେ କୋରାପୁଟ, ତ ତାହେଲେ ଆପଣଙ୍କୁ କୋରାପୁଟ ହେଇଯିବ ଆପଣଙ୍କର ପୋଷ୍ଟିଂ। ପ୍ରଥମ ପୋଷ୍ଟିଂ ଆପଣଙ୍କର କୋରାପୁଟ ରହିବ। ତ ଏଥିରେ ଆପଣଙ୍କର ସେହିପରି ଆପଣଙ୍କର କେଉଁ ଜାଗାରେ ପୋଷ୍ଟିଂ ହେବେ, କ'ଣ ହେବେ, ପ୍ରଥମେ ଆପଣଙ୍କର ଯେଉଁ ସିଲେକ୍ସନ୍ କରିବାକୁ ପଡ଼େ, ଏ ଆପଣଙ୍କର ସିଲେକ୍ସନ୍ କରିବାକୁ ପଡ଼ିବ ଏବଂ ପରେ ପରେ ଆପଣଙ୍କର ସେଇ ଜାଗାରେ ହିଁ ଆପଣଙ୍କର ପୋଷ୍ଟିଂ ହେବ। ଇଏ ଆପଣଙ୍କର ପୋଷ୍ଟିଂ ଆଉ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, କ'ଣ, ଏ ବିଷୟରେ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି। ତ ଆଜିର ଏଇ ଭିଡ଼ିଓଟି ଯଦି ଡକୁମେଣ୍ଟ ଭେରିଫିକେସନ୍ ଭିଡ଼ିଓଟି ରହିଛି, ଯଦି ଏ ସବୁ ବିଷୟରେ କହିବି, ଭିଡ଼ିଓଟି ବହୁତ ଲଙ୍ଗ ହେବ। ଏବଂ ନେକ୍ସଟ ଆପଣଙ୍କର ଯେଉଁ ରହୁଛି ମେଡ଼ିକାଲ ଟେଷ୍ଟ ପରେ ଆପଣଙ୍କ ଯେଉଁ ମେଡ଼ିକାଲର ଯେଉଁ ଫିଟ୍ ସାର୍ଟିଫିକେଟ୍ ରହୁଛି, ଇଏ ମଧ୍ୟ ଆପଣଙ୍କୁ ଆଣିବାକୁ ପଡ଼ିବ। ମେଡ଼ିକାଲ ଫିଟ୍ ସାର୍ଟିଫିକେଟ୍ ଯେତେବେଳେ ଆପଣଙ୍କୁ କମ୍ପ୍ଲିଟଲି ସବୁ ସରିଯିବ, ଆପଣଙ୍କୁ ନେକ୍ସଟ ଆପଣଙ୍କୁ ଦେବାକୁ ପଡ଼ିଥାଏ ମେଡ଼ିକାଲର ଯେଉଁ ଫିଟ୍ ସାର୍ଟିଫିକେଟ୍। ଫିଟ୍ ସାର୍ଟିଫିକେଟ୍ରେ ଆପଣମାନଙ୍କର ଯେକୌଣସି ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆପଣଙ୍କର ପୁରାପୁରି ଆପଣଙ୍କର ମେଡ଼ିକାଲ ଯାଞ୍ଚ କରାଇବେ। ତାପରେ ଆପଣଙ୍କର ମେଡ଼ିକାଲ ଫିଟ୍ ସାର୍ଟିଫିକେଟ୍ ଆପଣଙ୍କର ହସ୍ପିଟାଲରେ ଆପଣଙ୍କୁ ପାଇଯିବେ। ତ ଏଥିରେ ଆପଣମାନେ ୱରି ହେବାର କିଛି ନାହିଁ, ଆପଣଙ୍କର ମେଡ଼ିକାଲ ଆପଣଙ୍କର ଠିକ୍ ରହିବ। କିଛି ପିଲାଙ୍କର ଏଇ ଯେଉଁ ପ୍ରୋବ୍ଲେମ୍ସ ରହୁଛି, ଭାଇ ମୋର ନି ପ୍ରୋବ୍ଲେମ୍ ରହୁଛି, ମୁଁ ଟାଟୁ କରିଛି, ଭାଇ ମୋର ହାତ ଟିକେ ଭାଙ୍ଗି ଯାଇଛି। ତାପରେ ଆପଣଙ୍କର କିଛି ପିଲାଙ୍କର କହୁଛନ୍ତି, ଭାଇ ମୋର ଫ୍ଲାଟ୍ ଫୁଟ୍ ରହୁଛି। କିଛି ପିଲା କହୁଛନ୍ତି ମୁଁ ଟାଟୁ କରିଦେଇଛି, ଆଖି ଟିକେ ମାନେ ଟିକେ ବ୍ଲାଇଣ୍ଡନେସ୍ ରହୁଛି। ତାପରେ କିଛି ପିଲା କହୁଛନ୍ତି ମୁଁ ଟିକେ ଶୁଣିବାର ଅସୁବିଧା ହେଉଛି। କିଛି ପିଲା କହୁଛନ୍ତି ଦାନ୍ତର ଅସୁବିଧା ହେଉଛି ବା ଏମିତି ବହୁତ ସାରା ପିଲାଙ୍କର କମ୍ପ୍ଲେନ୍ସ ରହୁଛି, ବହୁତ ସାରା ପିଲାଙ୍କର କ୍ୱେଶ୍ଚିନ୍ ମଧ୍ୟ ରହୁଛି। ମେଡ଼ିକାଲ ଯେଉଁ ସାର୍ଟିଫିକେଟ୍ ବା ମେଡ଼ିକାଲ ପାଇଁ ଆପଣମାନେ କୌଣସି ୱରି ହେବାର ନାହିଁ। ତ ଏଥିରେ ଆପଣଙ୍କର ମେଡ଼ିକାଲ ଫିଟ୍ ସାର୍ଟିଫିକେଟ୍ ଯଦି ଆପଣମାନେ ଆଣିପାରିବେ, ତାହେଲେ ଆପଣଙ୍କର ମେଡ଼ିକାଲ ଫିଟ୍ କରାଯିବ। ଏଥିରେ ଆପଣଙ୍କର କୌଣସି ପ୍ରକାର ଟେନସନ୍ ହେବାର ମଧ୍ୟ ନାହିଁ। ତ ସେଥିପାଇଁ ଆପଣମାନେ ମେଡ଼ିକାଲ ସାର୍ଟିଫିକେଟ୍ ଟେନସନ୍ ହୁଅନ୍ତୁ ନାହିଁ ଏବଂ ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। ଆପଣମାନେ ଚେଷ୍ଟା କରନ୍ତୁ କିପରି ମୁଁ ଭଲ ନମ୍ବର ତ ଆଣିଲେ କିପରି ମୁଁ ଫିଜିକାଲକୁ କ୍ଲିୟର କରିଦେବି। ତ ଫିଜିକାଲ କ୍ଲିୟର କରିଦେବେ। ଅବଭିୟସଲି ଆପଣଙ୍କ ପାଖରେ ଏସବୁ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ପୂର୍ବରୁ ଥିବ। ଯଦି ନାହିଁ, ଆପଣମାନେ ବନେଇଦେବେ, ଆପଣଙ୍କର ଚାକିରି ଏକ ପ୍ରକାର ସୁନିଶ୍ଚିତ ହେଇଯିବ। ତ ଆପଣମାନେ ଜାଣିପାରିଲେ ଆପଣଙ୍କର ଯେଉଁ କ'ଣ କ'ଣ ସାର୍ଟିଫିକେଟ୍ ଆବଶ୍ୟକ ରହୁଛି, ଏସବୁ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ନିହାତି ରହିଥିବେ। ତା ସହିତ ଆପଣମାନେ ଯେତେବେଳେ ଭେରିଫିକେସନ୍କୁ ଆସିବେ, ସେ ସମୟରେ ଗୋଟେ ଗୋଟେ ଯେଉଁ ଅରିଜିନାଲ ତ ନେଇକି ଆସିବେ, ତା ସହିତ ଆପଣଙ୍କର ଜେରକ୍ସ କପି ମଧ୍ୟ ସାଥିରେ ନେଇକି ଆସିଥିବେ। ଜମାରୁ ଭୁଲିବେ ନାହିଁ। ବେଳେବେଳେ ଆପଣଙ୍କର ଜେରକ୍ସ କପି ମଧ୍ୟ ଆପଣଙ୍କୁ ମାଗନ୍ତି, ତ ସେଥିପାଇଁ ଆପଣମାନେ ଜେରକ୍ସ କପି ନେଇକି ଆସିବେ। ତ କମ୍ପ୍ଲିଟ୍ ଥିଲା, ଇଏ ଥିଲା ଆପଣଙ୍କର ସାର୍ଟିଫିକେଟ୍ର ଯାହା ବି ଭେରିଫିକେସନ୍ ହେଉଛି, କ'ଣ କ'ଣ ସାର୍ଟିଫିକେଟ୍ ସେ ଆପଣଙ୍କର ଭେରିଫିକେସନ୍ କରନ୍ତି। ଇଏ ଥିଲା ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ। ଆଉ ଆପଣଙ୍କ ପାଖରେ ଗୋଟିଏ ଅନୁରୋଧ ରହିଲା ମୋ ତରଫରୁ, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲ୍ ତରଫରୁ, ଆପଣଙ୍କୁ ଯଦି କୌଣସି ବି ଡାଉଟ୍ସ ରହୁଛି ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼କୁ ନେଇକି, ଫରେଷ୍ଟ ଗାର୍ଡ଼ର କ୍ୱାର୍ଟର୍ସକୁ ନେଇକି, ଫରେଷ୍ଟ ଗାର୍ଡ଼ର ସାଲେରୀକୁ ନେଇକି, ଫରେଷ୍ଟ ଗାର୍ଡ଼ର ୱାର୍କକୁ ନେଇକି, ଫରେଷ୍ଟ ଗାର୍ଡ଼ର ପ୍ରମୋସନକୁ ନେଇକି, ଟ୍ରାନ୍ସଫରକୁ ନେଇକି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ମୁଁ ତାର ଭିଡ଼ିଓ ନିଶ୍ଚୟ ନେଇ ଆସିବି, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଇଏ ଥିଲା ମୋ ତରଫରୁ, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲ୍ ତରଫରୁ ଆପଣଙ୍କ ପାଖରେ ଗୋଟିଏ ଛୋଟ ଅନୁରୋଧ ରହିଥିଲା। ଭିଡ଼ିଓଟିକୁ ସମସ୍ତଙ୍କ ପାଖରେ ପହଞ୍ଚିବେ, ସାଙ୍ଗସାଥି ସହିତ ନିଶ୍ଚୟ ସେୟାର କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ଆଜିର ଏ ଭିଡ଼ିଓରେ ଯାହାକି ରହିଥିଲା ଛୋଟ ଇନଫର୍ମେସନ୍ ଭିଡ଼ିଓଟି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, self update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଚ୍ୟାନେଲରେ ମୋଟିଭେସନ୍ ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।